ବିବାହ ପରେ ବି ପରିବାରର ବିରୋଧ ନେଲା ଭୟଙ୍କର ରୂପ। ଧାରୁଆ ଅସ୍ତ୍ରରେ ନିଜ ତଣ୍ଟି ନିଜେ କାଟିଦେଲେ ମହିଳା। ଅନ୍ୟଜାତିରେ ବିବାହ ପାଇଁ ଲକ୍ଷ୍ମୀଙ୍କୁ ବିରୋଧ କରୁଥିଲେ ଘର ଲୋକ। ଶେଷରେ ସ୍ୱାମୀଙ୍କ ଅନୁପସ୍ଥିତିରେ ନିଜକୁ ଶେଷ କରିଦେବାକୁ ନିଷ୍ପତ୍ତି ନେଇଥିଲେ ଲକ୍ଷ୍ମୀ। ଗୁରୁତର ଅବସ୍ଥାରେ ଜଣେ ମହିଳାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଉଥିଲା, ଯେଉଁ ମହିଳା ଜଣକ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ନିଜ ତଣ୍ଟିକୁ କାଟି ଦେଇଥିଲେ। ଗୁରୁତର ମହିଳା ଜଣକ ଥିଲେ ସୋନପୁର ମଙ୍ଗଳାବାଗ ବଜାର ଅଞ୍ଚଳର ଲକ୍ଷ୍ମୀ ବେହେରା। ବୁଝିବାରୁ ଜଣାପଡ଼ିଥିଲା ପୁରା ଘଟଣା। ପ୍ରକୃତରେ ଲକ୍ଷ୍ମୀ ବେହେରା ନାମକ ଏହି ମହିଳା ଜଣକ ଜଣେ ଅନ୍ୟ ଜାତିର ଯୁବକଙ୍କୁ ବିବାହ କରିଥିଲେ, ଯାହାକୁ ଲକ୍ଷ୍ମୀଙ୍କ ପରିବାର ଲୋକେ ବିରୋଧ କରି ଆସୁଥିଲେ। ତେବେ ପାରିବାରିକ କଳହ ଯୋଗୁଁ ଆଜି ଲକ୍ଷ୍ମୀ ଏକ ଧାରୁଆ ଅସ୍ତ୍ରରେ ନିଜ ବେକକୁ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଭଳି କାଣ୍ଡ ଘଟାଇବା ସମୟରେ ଲକ୍ଷ୍ମୀଙ୍କ ସ୍ୱାମୀ ରାଜେଶ ମେହେର ଅନୁପସ୍ଥିତ ଥିବା ଜଣାପଡ଼ିଥିଲା। ତେବେ ଖବର ପାଇ ସୋନପୁର ପୋଲିସ ଲକ୍ଷ୍ମୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏବେ ଲକ୍ଷ୍ମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାଯାଇଛି। ତେବେ ଆଜି ବି ସମାଜରେ ଜାତିକୁ ନେଇ ଯେଉଁ ଭେଦଭାବ ରହିଛି, ତାହା ଅନେକ ସଂସାର ସହିତ ଅମୂଲ୍ୟ ଜୀବନ ବି ନେଇଯାଉଛି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।